କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦଳପଡ଼ା ଘାଇର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଦୀର୍ଘ 5ରୁ 10 ବର୍ଷ ହେବ ଘାଇର କୌଣସି ମରାମତି କାର୍ଯ୍ୟ ହୋଇନଥିଲା ଏବଂ ଏହା ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ବର୍ତ୍ତମାନ ମନରେଗା ଯୋଜନାରେ ସଫେଇ କାର୍ଯ୍ୟ ଚାଲିଛି। ଅମୃତ ସରୋବର ସ୍କିମ୍ ଯୋଗେ ଘାଇର ସୌନ୍ଦର୍ଯ୍ୟକରଣ କରାଯିବା ନେଇ ଗ୍ରାମର ପରମାନନ୍ଦ ବେହେରା କହିଛନ୍ତି। ଏହି କାର୍ଯ୍ୟ ଗ୍ରାମସାଥୀ ଗୋଦାବରୀ ବେହେରା ଓ ନାୟବ ସରପଞ୍ଚ କମ୍ଭବାଣୀ ବେହେରାଙ୍କ ତତ୍ତ୍ୱାବଧାନରେ ହେଉଛି। ଏଥିରେ ମୋଟ 8,85,000 ଟଙ୍କା ଖର୍ଚ୍ଚ ହେବା ନେଇ ଗ୍ରାମସାଥୀ ଗୋଦାବରୀ ବେହେରା ପ୍ରକାଶ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ଘାଇ କାମ ଯେଉଁ ସଫା ହେଉଛି, ଏଇଟା କେଉଁ ସ୍କିମ୍ ତରଫରୁ ହେଉଛି ନା କେଉଁ ମାଧ୍ୟମରେ ଏଇଟା ହେଉଛି?
ଏଇଟା ଅମୃତ ସରୋବର ଏନ୍ଆର୍ଜିଏସ୍ରୁ ସଫା ହେଉଛି ଆଉ।
ଆଚ୍ଛା, ଏଇଟା ତାର କ'ଣ କେମିତି କ'ଣ ରହିଛି? ତାର କ'ଣ ମାଛ ଫାଛ ଛାଡ଼ିବେ ନା କ'ଣ କରିବେ ଆଗକୁ? ତାର କ'ଣ ପ୍ରପୋଜାଲ୍?
ସୌନ୍ଦର୍ଯ୍ୟକରଣ ହେବ ଅମୃତ ସରୋବରରେ, ଗଭର୍ଣ୍ଣମେଣ୍ଟ ଇଏ କରୁଛି ଆଉ।
ଆଚ୍ଛା, ତାର କେତେ କ'ଣ ଆମାଉଣ୍ଟ ଫେମାଉଣ୍ଟ କ'ଣ କେତେ କ'ଣ ଆସିଛି?
ଆମାଉଣ୍ଟଟା ହେଲା 8,85,000।
8,85,000 ଆସିଛି। ଆଚ୍ଛା, ତାର କ'ଣ କ'ଣ କରିବା ପାଇଁ ତାର ସବୁ ଇଏ କରୁଛନ୍ତି? ଏଇଟା କ'ଣ ସରପଞ୍ଚଙ୍କ ମାଧ୍ୟମରୁ ଆସିଛି ନା କ'ଣ ବ୍ଲକ ତରଫରୁ ଆସିଛି?
ବ୍ଲକ ତରଫରୁ।
ବ୍ଲକ ତରଫରୁ। ଆଚ୍ଛା, ହଉ, ଧନ୍ୟବାଦ।
ଖଜୁରୀପଡ଼ା ବ୍ଲକ ଦଳପଡ଼ା ପଞ୍ଚାୟତରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।